ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ପରବର୍ତ୍ତୀ ବନ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ନଷ୍ଟ ହୋଇଯାଇଛି ଧାନ ଚାଷ। ସେହିଭଳି ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ ରହିଥିବା ବେଳେ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ଶୁଖିଲା ଖାଦ୍ୟ ଖାଇ ବଞ୍ଚୁଛି ଜୀବନ।
ଉଜୁଡା ଘର ସଜଡ଼ା ଚାଲିଛି। ଭୁଶୁଡ଼ି ପଡ଼ିଥିବା ମାଟି କାନ୍ଥ ତଳୁ ଜିନିଷପତ୍ର ଉଦ୍ଧାର କରୁଛନ୍ତି ବିପନ୍ନ। ଲଗାଣ ବର୍ଷା ବନ୍ୟାରେ ଅନୁଗୁଳ ଜିଲ୍ଲାର କ୍ଷତିଗ୍ରସ୍ତ ଏହି ଲୋକମାନେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ବହୁ ସ୍ଥାନରେ ରାସ୍ତା ଓ ପୋଲ ଧୋଇ ହୋଇଯାଇଥିବାରୁ ଅନେକ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଅଛନ୍ତି। ପ୍ରଶାସନ ଆକଳନ ଅନୁସାରେ ଜିଲ୍ଲାର 110ଟି ପଞ୍ଚାୟତର ପ୍ରାୟ 200ଟି ଗାଁ ପ୍ରଭାବିତ ହୋଇଛି। ତେବେ ବିପନ୍ନଙ୍କ ଅଭିଯୋଗ, ସେମାନଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା।
ସହଜେ ତ ଚାଳ ଘର, ଏ ବର୍ଷା ଯୋଗୁଁ ଘର ପଛ ପାଖକୁ ବି ପାଣି ପଳେଇ ଆସିଲା, ଜୁଡ଼ ପାଣି ଉଜାଣି ଉଠିକିରି। ଆଉ ଏମିତି ବର୍ଷା ହେଇକିରି କାନ୍ଥି ଖସି ପଡ଼ିଲା, କାନ୍ଥି ଖସି ପଡ଼ିକି ତାପରେ ଚାଳ ମାଡ଼ି ବସିଲା।
ସବୁ ବନ୍ୟାରେ ଭାସି ଯାଇ ଆଜ୍ଞା, କିଛି ଫସଲ ଆଜ୍ଞା ନାହିଁ। ଚାଷୀ ଲୋକ ଆମେ ଆଜ୍ଞା, ପ୍ରମାଣତରେ ଆଉ କିଛି ନାହିଁ, ସବୁ ବନ୍ୟାରେ ସବୁ ଭାସିଗଲା, କିଛି ନାହିଁ ଆଜ୍ଞା।
ମହାନଦୀରେ ବନ୍ୟାଜଳ ଆସିବାରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ, କୁଜଙ୍ଗ ଏବଂ ଜଗତସିଂହପୁର ସଦର ବ୍ଲକର ଅନେକ ଗାଁ ଏବେ ବି ପାଣି ଘରରେ। ସଦର ବ୍ଲକର ଡଲହଙ୍ଗା, ପାଟେଣୀ ଗାଁ, ପୁନଙ୍ଗା ଆଦି ଗାଁରେ ବିପନ୍ନଙ୍କ ଅବସ୍ଥା କହିଲେ ନ ସରେ। ରୋଷେଇ କରି ଗଣ୍ଡେ ଖାଇ ବି ପାରୁନାହାନ୍ତି।
ରୋଷେଇବାସ କୋଉଠୁ କରିବୁ? ଘରୁ ତ କିଛି ଜିନିଷ ଆସିନି, ରୋଷେଇବାସ କ'ଣ କରିବୁ? ଆଉ 6-7 ଦିନ ହେଲା ଆସିକି ରାତି ଅଧରେ ପଳେଇ ଆଇଲୁ ଜିନିଷପଟା ଛାଡ଼ିକିରି।
5 ଦିନ ହେଲାଣି ଆସିକିରି ଅଛୁ, ଏପର୍ଯ୍ୟନ୍ତ କିଛି ଆମ ପାଖରେ କିଛି ନାହିଁ। କାଲି ରାତିରେ ଆସିକିରି ଚୁଡ଼ା କିଲେ କିଲେ ଦେଇଯାଇଛନ୍ତି।
ଲଘୁଚାପ ଜନିତ ବର୍ଷା ଓ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ସ୍ଥାନରେ ଉଜୁଡ଼ି ଯାଇଛି ଚାଷ। ପନିପରିବା ଏବଂ କଅଁଳ ଧାନ ଗଛ ବିଲରେ ସଢୁଛି। କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଡେରାବିଶ, ଆଳି, ରାଜନଗର, ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର, ରାଜକନିକା ଆଦି ଅଞ୍ଚଳ ଧାନ ବିଲ ସବୁ ଏବେ ସମୁଦ୍ର ଭଳି ଦେଖାଯାଉଛି। ବର୍ଷକ ପର୍ଯ୍ୟନ୍ତ ପରିବାର କେମିତି ଚଳାଇବ ସେ ଚିନ୍ତା ଚାଷୀକୁ ଘାରିଛି।
ମୂଳ କଥା ନଳିତା ଚାଲିଗଲା, ହଜାର ହଜାର ବିଡ଼ା ଭାସିକି ପଳେଇଲା, ତାକୁ ଆମେ ପାଇଲୁନୁ। ତାପରେ ଯେଉଁ କାକୁଡ଼ି ଲାଗିଥିଲା, ଜହ୍ନି ଲାଗିଥିଲା, ଭେଣ୍ଡି ଲାଗିଥିଲା, ଧାନ ରୁଆ ହେଇଥିଲା, ଏକର ଏକର ଜମି ସବୁ ନଷ୍ଟ ହେଇଗଲା।
ଆମର ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଯେଉଁ SDRF norms of assistance ଅଛି, ସେଥିରେ ଯେଉଁ ହେଭି ରେନ୍ ଯେଉଁଠି ଯେଉଁଠି ହେଲା, ତାପରେ ଯେଉଁଠି ବନ୍ୟା ପରିସ୍ଥିତି ହେଇଛି, ତାର ସରୁ ସରୁ ଇମିଡ଼ିଏଟଲି ଗୋଟେ joint team, revenue, agriculture, horticulture, ସେମାନେ ଫିଲ୍ଡରେ ଏନୁମରେସନ୍ କରିବେ।
ଭଦ୍ରକ ଜିଲ୍ଲାରେ ବି ବର୍ଷା ଏବଂ ବନ୍ୟା ଯୋଗୁଁ ବ୍ୟାପକ ଫସଲ ହାନି ହୋଇଛି। ବିଶେଷ କରି ବନ୍ୟାରେ ପଛୁଆ ପାଣିରେ ହଜାର ହଜାର ହେକ୍ଟର ଚାଷ ଜମିରେ ବାଲିଚର ପଡ଼ି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ବନ୍ୟା ପ୍ଲାବିତ ସ୍ଥିତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଖରିଫ ଧାନ ସହ ପନିପରିବା ଚାଷ ବି ଉଜୁଡ଼ି ଯାଇଛି।
ଏବେ ଆସନ୍ତୁ ଦେଖିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି, ତାର ସିଧା ପ୍ରସାରଣ ଦେଖିନେବା। କାରଣ ସୂଚନା ରହିଛି କି ବାରବାଟୀରେ ହେବ ଟି20 ମ୍ୟାଚ୍।
ତ ବହୁତ ସୁଯୋଗ ସୃଷ୍ଟି ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି ଏବଂ କର୍ପୋରେଟ ସେକ୍ଟର ମାନଙ୍କୁ ନିବେଦନ କରିବି, ଯେଉଁମାନେ କି ବଡ଼ କମ୍ପାନୀ ସବୁ ଅଛନ୍ତି, ତ ସେମାନେ ଆଗକୁ ଆସିବା ଦରକାର ଏବଂ କ୍ରିକେଟ ସହିତ ସାମିଲ ହେବା ଦରକାର।
ସଞ୍ଜୟ, ଯୋଉ ପ୍ରସ୍ତୁତି କଥା କହିବା, ଏଇ ଯୋଉ ଟି20 ମ୍ୟାଚ୍ ଫେବୃଆରୀ ମାସ, କେତେ ପ୍ରସ୍ତୁତ ଆମର ସିଏ, କେତେ ପ୍ରସ୍ତୁତ ବାରବାଟୀ?
ନାଇଁ, ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ ଆମର ଫନିରେ ଯୋଉ ଡ୍ୟାମେଜ ହେଇଥିଲା, ଯୋଉ ଅବସ୍ଥା ଥିଲା, ତାପରେ ମାସେ ଭିତରେ ଆମେ ଯଦି ଷ୍ଟାଡିୟମକୁ ରେଡି କରିକି ମ୍ୟାଚ୍ କରିପାରିଲୁ ଏବଂ କୌଣସି ଆଙ୍ଗେଲରୁ ଆମେ କମ୍ ନଥିଲୁ, ତ ସେମିତି ସିଚୁଏସନ ଆମ ବାରବାଟୀରେ ନାହିଁ। ତ ଆମର ଗୋଟେ ଏବେ ସ୍ୟାଣ୍ଡ ବେସ୍ ଫିଲ୍ଡ ହେଇଛି, ଯୋଉଟାକି ବହୁତ ଭଲ ହବ ଖେଳାଳିମାନଙ୍କ ପାଇଁ ଆଉ ଯେ ସେ ଫିଲ୍ଡରେ ଖେଳିବା ପାଇଁ। ସେ ଫିଲ୍ଡ ମୁଁ ଭାବୁଛି ଅକ୍ଟୋବର ଏଣ୍ଡ ସୁଦ୍ଧା ଫିଲ୍ଡ ରେଡି ହେଇଯିବ। ତାପରେ ଆମର ଗୋଟେ ଯୋଉ OCL ଯୋଉଟା ହୁଏ, ସେଇଟା ଆମେ ଗୋଟେ ଟ୍ରାଏଲ ବେସିସରେ ମ୍ୟାଚ୍ କରିବୁ। ତାପରେ ଆମେ ପ୍ରିପାରେସନ ଆଣ୍ଡ ଆରେଞ୍ଜମେଣ୍ଟରେ ଆମର 4 ମାସ ସମୟ ଅଛି।
ତ ନିଶ୍ଚିତ ଆମେ ସକ୍ସେସ୍ ହବୁ।
ଆଶା କରୁଛନ୍ତି ପିଚ୍ କେତେ ଉନ୍ନତ ମାନର ଅଛି? ଆମେ ପୂର୍ବ ପିଚ୍ ଅପେକ୍ଷା ଭଲ ସ୍କୋରିଂ।
ନାଇଁ, ଯୋଉ ପିଚ୍ ଆମର ଥିଲା ସେଇ ପିଚ୍କୁ ଆହୁରି ଇମ୍ପ୍ରୁଭ କରାଯିବ। ଆମର ଯିଏ କ୍ୟୁରେଟର ଅଛନ୍ତି ପଙ୍କଜ ବାବୁ, ସେ ଦାୟିତ୍ୱ ନିଅନ୍ତି ପିଚ୍ର, ତାଙ୍କୁ ଡକାଯିବ, ସେ ରହିକି ଏ ପିଚ୍ ଦାୟିତ୍ୱ ନେଇକି ତା ତଦାରଖ କରିବେ।
ବାକି ଗ୍ରାଉଣ୍ଡ
ଗ୍ରାଉଣ୍ଡ, ଆଉଟଫିଲ୍ଡ ସବୁ ଦେଖିବେ, ଗଲା ମ୍ୟାଚ୍ ଅପେକ୍ଷା ବହୁତ ବେଟର ହବ।
ଗୋଟେ ଅଛି, ଦର୍ଶକ ଦେଖିପାରିବେ କି ନାହିଁ ସେ ସସ୍ପେନ୍ସ ଜାରି ରହିଛି, ସେ ନେଇକି କଣ ଆପଣଙ୍କର?
ନାଇଁ, ସେଇଟା ସମ୍ପୂର୍ଣ୍ଣ ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ସରକାରଙ୍କ ଗାଇଡଲାଇନ ଯାହା ଆସିବ ତାକୁ ମାନିକି ଆମକୁ ମ୍ୟାଚ୍ ଅର୍ଗାନାଇଜ କରିବାକୁ ପଡ଼ିବ।
ସେତେବେଳେ ପରିସ୍ଥିତି ସେତେବେଳେ ପରିସ୍ଥିତି ଭାବୁଛନ୍ତି?
ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, ଯଦି ଏଇ ସିଚୁଏସନ କଣ୍ଟିନ୍ୟୁ କଲା ଫେବୃଆରୀ ମାସରେ ହୁଏତ ଦର୍ଶକ ସଂଖ୍ୟା କିଛି କମେଇ ଦେଇପାରୁ, ବଟ୍ ଦର୍ଶକମାନେ ଦେଖିପାରିବେ, କାହିଁକିନା ସବୁଆଡ଼େ ତ ଓପନ ପ୍ରାୟ ହେଇଗଲାଣି।
ସାର୍, ଆପଣ ଅପିଲ କରିବେ କି ସରକାରଙ୍କ ପାଖରେ ଯେ ଗୋଟେ ଯେମିତି ମନ୍ଦିରକୁ ପ୍ରବେଶ କଲାବେଳେ ଡବଲ ଡୋଜ ନେଇଥିବା ସାର୍ଟିଫିକେଟ, ସେମିତି କ୍ରିକେଟ ଦେଖିବା ପାଇଁ ଯୋଉମାନେ ସେମିତି ସେଇଭଳିଆ କିଛି ପ୍ରପୋଜାଲ ରହିବ କି ଓସିଏ ଗଭର୍ଣ୍ଣମେଣ୍ଟକୁ?
ନିଶ୍ଚିତ ରହିବ, କାହିଁକିନା ଆମେ ଏଠି ଅର୍ଗାନାଇଜ କରୁଛୁ ଆମ ଓଡ଼ିଶା ଲୋକ କେମିତି ଖେଳ ଦେଖନ୍ତୁ। ଆମେ ତ ଟିଭିରେ ସମସ୍ତେ ଘରେ ବସିକି ଖେଳ ଦେଖୁଛୁ, ତ ଏଠି ଯୋଉ ଟି20 ମ୍ୟାଚ୍ ହଉ, ୱାନ୍ ଡେ ହଉ, ଟେଷ୍ଟ ହଉ, ଯାହା ବି ମ୍ୟାଚ୍ ହବ, ତ ଦର୍ଶକମାନଙ୍କ ପାଇଁ ହଉଛି। ତ ଦର୍ଶକମାନେ ଯେତେ ସଂଖ୍ୟାରେ ରହିବେ ତାର ଗାଇଡଲାଇନ ତିଆରି କରିବା, ସରକାରଙ୍କୁ ରିକ୍ୱେଷ୍ଟ କରିବା, ସିଚୁଏସନକୁ ଆଧାର କରିକି। ସିଚୁଏସନ ସେତେବେଳେ ଫେବୃଆରୀ ମାସରେ କ'ଣ ଥିବ ଆମେ କହିପାରିବୁନି। ଜାନୁଆରୀ ମାସରେ ତାକୁ ସମୀକ୍ଷା କରାଯିବ। ଜାନୁଆରୀ ମାସରେ ସମୀକ୍ଷା କଲା ପରେ ଡିସିସନ ନେଲେ ଆପଣମାନଙ୍କୁ ଜଣାହବ।
କଣ ଆଶା କରୁଛନ୍ତି ତଥାପି କଣ?
ଷ୍ଟାଡିୟମର ଭିତ୍ତିଭୂମି ଏବଂ ଆଉ କିଛି ଚେଞ୍ଜ କରିବାକୁ ଯାଉଛନ୍ତି କି ସେ ନେଇକି?
ଭିତ୍ତିଭୂମି ଭିତରେ ଆମର ଫ୍ଲଡ ଲାଇଟ୍ ଭାବୁଛୁ, ଏଲଇଡି ଫ୍ଲଡ ଲାଇଟ୍ ଲଗେଇବା ପାଇଁ ଡିସାଇଡ୍ କରୁଛୁ। ଆମର କମିଟି ମାନଙ୍କ ମିଟିଂ ମୁଁ ଡାକିଛି, ଆମର ଅଫିସ ବେୟରର ମାନଙ୍କ ମିଟିଂ, ଆପେକ୍ସ କାଉନସିଲର ମିଟିଂ, ସମସ୍ତଙ୍କ ମିଟିଂ ଆଉ ଆମର ବଜେଟ୍ ସବୁ ଦେଖିଲା ପରେ ତାପରେ ଡିସିସନ ନେବୁ। ଏବଂ କମ୍ପାନୀ ମାନେ ବି ଆମେ ଇନଭାଇଟ୍ କରୁଛୁ, ସବୁ କମ୍ପାନୀ ମାନେ ତାଙ୍କ ପ୍ରପୋଜାଲ ଦେବେ। ଦେଲା ପରେ ଯୋଉଟା ଭଲ ହବ ଆମ ଷ୍ଟାଡିୟମ ପାଇଁ, ଆମ ଓଡ଼ିଶା ପାଇଁ, ସେଟା ଆମେ ଡିସିସନ ନେବୁ।
ତଥାପି କଣ ଆଶା ରଖୁଛନ୍ତି, ଯେହେତୁ ଆଇପିଏଲ ଏବେ କିଛି କିଛି ଦର୍ଶକଙ୍କୁ ଆଲାଉ କରାଯାଉଛି, ଆପଣ କଣ ଆଶା ରଖୁଛନ୍ତି?
ମୁଁ ତ ଭାବୁଛି ଯେ ନିଶ୍ଚିତ ଦର୍ଶକ ସଂଖ୍ୟା ଆମର ଜାଣିଥିବେ, ଆମର 6 number 7 number gallery already damage ଥିଲା, ଯୋଉ ଦର୍ଶକ ସଂଖ୍ୟା ଗଲା ମ୍ୟାଚରେ ବି ଆମେ କମ୍ ରଖିଥିଲୁ। ତ ଏଥର ଦର୍ଶକ ସଂଖ୍ୟା 6 ନମ୍ବର 7 ନମ୍ବର ଗ୍ୟାଲେରୀ ରେଡି ହେଇଯିବ ଏବଂ ଦର୍ଶକ ସେଇଟା ଆମେ ସରକାରଙ୍କ ସହିତ SRC department, department sports ସହିତ ମିଟିଂ କଲା ପରେ ଜଣାପଡ଼ିବ ଯେ ଆମେ କୋଉ ପଦ୍ଧତିରେ ଯିବା।
ସେ ସମ୍ପର୍କରେ ଆପଣ ବ୍ରେକ୍ ପରେ ସ୍ୱାଗତ। ବାଘଛାଲ ଡିଲ୍ ବେଳେ ଦୁଇ ଗିରଫ। ବାରିପଦା ସହରର ଏକ ହୋଟେଲରେ ବାଘଛାଲ ଡିଲ୍ ଚାଲିଥିବା ସମୟରେ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏହା ସହିତ ବାଘଛାଲକୁ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ ବାରିପଦା ଦିବ୍ୟା ପ୍ୟାଲେସ୍ ହୋଟେଲରେ ବାଘଛାଲକୁ ନେଇ ବ୍ୟବସାୟୀ ଏବଂ କ୍ରେତାଙ୍କ ମଧ୍ୟରେ ଡିଲ୍ ଚାଲିଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇବା ପରେ ବନ ବିଭାଗ ଏବଂ ଏସ୍ଟିଏଫ୍ ମିଳିତ ଭାବରେ ହୋଟେଲରେ ଚଢ଼ାଉ କରିଥିଲେ। ଆଉ ଉଭୟଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଉଠାଣି ନୂଆଗାଁର ବିକାଶ ବେଣ୍ଟକର ଏବଂ ପଳାଶବଣୀର ବିକାଶ ବିନୟ ସିଂ। ଏମାନଙ୍କ ମଧ୍ୟରେ ଜଣେ ଇଞ୍ଜିନିୟରିଂ ଛାତ୍ର ଥିବା ଜଣାପଡ଼ିଛି। ବାଘଛାଲଟି 7ରୁ 8 ମାସର ଏକ କଲରାପତ୍ରିଆ ବାଘ ଛୁଆର ବୋଲି ଜଣାପଡ଼ିଛି। ଏହାର ଲମ୍ବ 28 ଇଞ୍ଚ ଏବଂ ପ୍ରସ୍ଥ 9 ଇଞ୍ଚ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ପଛରେ ଆଉ କାହାର ହାତ ରହିଛି ସେ ନେଇ ଖୋଲତାଡ଼ ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ବୋଲି ବାରିପଦା ବନଖଣ୍ଡ ଅଧିକାରୀ କହିଛନ୍ତି।
ଆମର ଇନଭେଷ୍ଟିଗେସନ ଚାଲିଛି, କୋଉ ଜାଗାରେ ସେଟା ମାରିଥିଲେ, କୋଉ କି और ବି କିଏ ମିଡଲ ମ୍ୟାନ୍ ଅଛନ୍ତି और କିଏ ଯୋଉ ପୋଚର ଥିଲେ, ତାର ଆମର ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ। ୱାନ୍ସ ସେଟା ହେଲେ ଆପଣଙ୍କୁ ଦୁଇ ଜଣଙ୍କୁ ଏବେ ଆମେ ଆରେଷ୍ଟ କରାହେଇଛି ଆକ୍ୟୁଜ ମାନଙ୍କୁ, ତାର ଇନଭେଷ୍ଟିଗେସନ ଚାଲିଛି।
କୋରାପୁଟର କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ସରକାରଙ୍କ ଅବହେଳା ଯୋଗୁଁ ଆନ୍ଧ୍ର ସାହସ ଜୁଟାଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ବିଜେପି କହିଛି, ଓଡ଼ିଶାରେ ଆନ୍ଧ୍ର ଅଧିକାରୀ ପଶି ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ସେଭଳି ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, ଯେକୌଣସି ଅଧିକାରୀ ସ୍ଥାନୀୟ ଅଞ୍ଚଳକୁ ଯାଇ ସମସ୍ୟା ବୁଝୁନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ହେଲେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, କୋଟିଆରେ ଯାହା ପଦକ୍ଷେପ ନେବା କଥା ନେଇଛୁ, ଆମେ ସୁପ୍ରିମକୋର୍ଟ ଯାଇଛୁ, ସାମ୍ବିଧାନିକ ଆଧାରରେ ଯାହା ହେବା କଥା କରୁଛୁ।
ଆନ୍ଧ୍ର ତା ଲୋକମାନଙ୍କୁ ରଖିବା ପାଇଁ ସେ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ପଇସା ଦେଉଛି, ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରୁଛି। ଆପଣ ସେଇଠି ଯଦି ଆମ୍ବୁଲାନ୍ସ ଡାକିବେ ତାଙ୍କ ଆମ୍ବୁଲାନ୍ସ ପହଞ୍ଚିବ, ଆମ ଆମ୍ବୁଲାନ୍ସ ପହଞ୍ଚିବ। ତେଣୁ ଆମ ସରକାରର ଲୋକମାନଙ୍କୁ ଆମ ସାଙ୍ଗରେ ରଖିବା ପାଇଁ ଯେଉଁ ମାନସିକତା ଦରକାର ସେ ମାନସିକତା ନାହିଁ, ସେ ଉଦ୍ୟମ ନାହିଁ।
ତେଣୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନର ଅପାରଗତା, ନୀରବତା ପାଇଁ ଆଜି କୋଟିଆରେ ଏସବୁ ଘଟଣା ଘଟୁଛି। ଖାଲି ଜନସାଧାରଣ କହୁଛନ୍ତି ଆମେ ସୁପ୍ରିମକୋର୍ଟ ଯାଇଛୁ, ସେ ଯିବାର ମୂଲ୍ୟ କ'ଣ ଅଛି? ତୁମର ତ ସେଠି କିଛି ଆକ୍ସେସ୍ ନାହିଁ, ତୁମର ଆକ୍ଟିଭିଟିଜ୍ ନାହିଁ। ପ୍ରଶାସନ ଅଛି ବୋଲି ସେଠିକା ସ୍ଥାନୀୟ ଲୋକ ଅନୁଭବ କରୁନାହାନ୍ତି।
କୋଟିଆରେ ତ ଆମେ ପଦକ୍ଷେପ ନେଉଛନ୍ତି, ଆମେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ଆମେ ଯେଉଁ ନିୟମରେ ଭାରତବର୍ଷର ଯେଉଁ ସାମ୍ବିଧାନିକ ଆଧାରରେ ଯାହା କରିବା କଥା ଆମେ ତ କରୁଛୁ।
ଦୁବାଇରେ ନୂଆଖାଇ ଭେଟଘାଟ। ୟୁନାଇଟେଡ୍ ଆରବ ଏମିରେଟ୍ ପକ୍ଷରୁ ଗତ 17 ତାରିଖରେ ଏହି ଭେଟଘାଟ ଅନୁଷ୍ଠିତ ହୋଇଛି। କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ଏହି ଭେଟଘାଟରେ ଦେଖିବା ପାଇଁ ମିଳିଥିଲା ପାରମ୍ପରିକ ବେଶଭୂଷା, ଖାଦ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ। ଉତ୍ସବ ଆରମ୍ଭରେ ମା ସମଲେଶ୍ୱରୀଙ୍କୁ ପୂଜା କରାଯିବା ସହିତ ନୂଆ ଚାରା ଅର୍ପଣ କରାଯାଇଥିଲା। ପରେ ସମସ୍ତେ ନୂଆ ଖାଇଥିଲେ। ନୂଆଖାଇ ପାଇଁ ନୂଆ ଚାଉଳ ବରଗଡ଼ ପଦ୍ମପୁର ଜମଲା ଗାଁରୁ ସ୍ୱତନ୍ତ୍ର ବିମାନ ଯୋଗେ ନିଆଯାଇଥିଲା। ପଦ୍ମଶ୍ରୀ ହଳଧର ନାଗ, ଅଭିନେତା, ଟିଭି କଳାକାର ଏବଂ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର କୁନା ତ୍ରିପାଠୀ ପ୍ରମୁଖ ଭିସି ମାଧ୍ୟମରେ ସେମାନଙ୍କର ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରାଜିଲର ଗ୍ରେବିଓ ଉପସ୍ଥିତ ଥିଲେ। ସୁଦର୍ଶନଙ୍କୁ ପୁନଃ ନିଯୁକ୍ତି। ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପୁନଃ ନିଯୁକ୍ତି। ଓଡ଼ିଶା ଲଳିତକଳା ଏକାଡେମୀର ସଭାପତି ଭାବରେ ପୁନଃ ମନୋନୀତ ହୋଇଛନ୍ତି ସୁଦର୍ଶନ। ଆଗାମୀ 3 ବର୍ଷ ଯାଏଁ ପୁଣି ସଭାପତି ଭାବରେ ମନୋନୀତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରୁ ଲଳିତକଳା ଏକାଡେମୀର ସଭାପତି ପଦରେ ଅଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 2018 ମସିହାରେ ତାଙ୍କୁ ଓଡ଼ିଶା ଲଳିତକଳା ଏକାଡେମୀର ସଭାପତି ଭାବରେ ନିଯୁକ୍ତ କରାଯାଇଥିଲା। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ଚଣ୍ଡିଚୁଆକୁ ସଂଯୋଗ କରୁଥିବା ରାସ୍ତା ଖରାପ ନେଇ ଅଭିଯୋଗ ପରେ 6 ମାସ ତଳେ ରାସ୍ତା ମରାମତି କରାଯାଇଥିଲା। ଆଶା ଥିଲା ରାସ୍ତାରେ ଲୋକେ ଠିକ୍ସେ ଯାତାୟାତ କରିପାରିବେ। ହେଲେ ମାତ୍ର 6 ମାସ ମଧ୍ୟରେ ରାସ୍ତାର ଅବସ୍ଥା ଏମିତି ହେଲା ଯେ ଚାଲିଯିବା ବି କଷ୍ଟ। ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟକୁ ଲୋକେ ଦାୟୀ କରିଥିବା ବେଳେ ବର୍ଷା କମିଲେ ପୁଣି ମରାମତି କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଖୋର୍ଦ୍ଧାରେ ଲଗାଣ ବର୍ଷା ବେଳେ ଘଟିଥିବା ଏହି ଅଘଟଣକୁ ଦେଖନ୍ତୁ। ରାସ୍ତାରେ ଥିବା ଖାଲରେ ଅଟକି ରହିଛି ଆମ୍ବୁଲାନ୍ସ। କିଛି ସମୟର କସରତ ପରେ ଆମ୍ବୁଲାନ୍ସଟି ପୁଣି ଯାତ୍ରା ଆରମ୍ଭ କରୁଛି। ସେହିପରି କେତେବେଳେ ଅଟୋରୁ ଜିନିଷ ଖସି ପଡୁଛି ତ ଆଉ କେତେବେଳେ ବସ୍ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତୁଛି। ଖୋର୍ଦ୍ଧା ଟିଏଲସି ରାସ୍ତାର ଏହି ଭିଡିଓ ଭାଇରାଲ ହେବାକୁ ଲାଗିଛି। ଏହା ସହ ପଦାରେ ପଡ଼ିଛି ରାସ୍ତାରେ ହୋଇଥିବା ନିମ୍ନମାନର କାର୍ଯ୍ୟ। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରୁ ଚଣ୍ଡିଚୁଆକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଏବେ ଅନେକ ଖାଲଖମା, ଯାହାଫଳରେ ପ୍ରତିଦିନ ରାସ୍ତାରେ ଘଟୁଛି ଅନେକ ଦୁର୍ଘଟଣା। ବର୍ଷା ବେଳେ ରାସ୍ତାରେ ଗୋଟିଏ ପାର୍ଶ୍ୱ ବନ୍ଦ କରାଯାଇଛି।
ସେ ଚଣ୍ଡିଚୁଆ ରାସ୍ତାରେ କୋଟିଏ ଟଙ୍କାରୁ ଅଧିକା ଖର୍ଚ୍ଚ ହୋଇଥିଲା ଏବଂ ଖର୍ଚ୍ଚ ହୋଇକି ଆମେ ଭାବିଥିଲୁ ଏଇଟା ଯାହାହେଲେ 5-7 ବର୍ଷ ଇଏ ରାସ୍ତା ଯିବ, କିନ୍ତୁ ଗୋଟାଏ ଅସରା ବର୍ଷାର ଯେଉଁ ଦେଢ଼କ ବର୍ଷା ହେଲା, ସେ ବର୍ଷାରେ ଏ ରାସ୍ତା ଧୋଇ ହେଇଯାଇଛି।
6 ମାସ ତଳେ କାମଟି ହେଇଥିଲା ରୋଡ଼, ଏ ନିମ୍ନମାନର କାମର ହେବାରୁ ଖଣ୍ଡିଆ ଖବରା ରୋଡ଼ ପୁରା ଖଣ୍ଡିଆ ଖବରା ଉଠିଯାଇଛି, ପୁରା ପିଚୁ ଉଠିଯାଇଛି। ଆଜି ସକାଳୁ ମେଡ଼ିକାଲ ଗଲାବେଳେ ପଇଲି, ମୋ ଗୋଡ଼ ହାତ ଖଣ୍ଡିଆ ଖବରା ହେଇ ପଡ଼ିଛି।
ଖାଲ ଢିପ ହେଇକି ଲୋକମାନେ ପଡ଼ିକି ଖଣ୍ଡିଆ ଖବରା ହେଉଛନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସ ଯାଇପାରୁନି, ଭାରି ହଇରାଣ ଲୋକ ହେଉଛନ୍ତି, ପଡ଼ିକି ସତ୍ୟାନାଶ ହେଉଛନ୍ତି। ଆଉ କ'ଣ ଏଇ ଖାଲ ଢିମା କେତେ ହେଇଛି।
ଖୋର୍ଦ୍ଧା ପୂର୍ତ୍ତ ବିଭାଗ ପକ୍ଷରୁ ମାତ୍ର 6 ମାସ ତଳେ ଏ ରାସ୍ତା ତିଆରି କରାଯାଇଥିଲା। କାମ ସରିବାର ମାତ୍ର 6 ମାସ ପରେ ରାସ୍ତାର ଏଭଳି ସମସ୍ୟା ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ବର୍ଷା କମିଲେ ପୁଣି ମରାମତି କରାଯିବ।
ରାସ୍ତାର ଦୁରବସ୍ଥାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର ପ୍ରଥମେ କାମ ନେଇଥିଲା, ସେ ଅତି ନିମ୍ନମାନର କାମ କରିଛି ଏବଂ ସେ ପ୍ରତି 6 ମାସରେ ଥରେ ଉଠି ଯାଉଛି। ପାଣି ହେଲେ ସେ ରାସ୍ତା ପୁରା ଧୋଇ ଯାଉଛି। ବର୍ତ୍ତମାନ ବି ଇଲେକ୍ଟ୍ରିକ୍ ଅଫିସରେ ମୁଁ ଯାଇଥିଲି ହସ୍ପିଟାଲ, ସେଠାରେ ପୁରା ରାସ୍ତା ଧୋଇ ଯାଇଛି।
ତାକୁ ଏଇ ଯେଉଁ ବର୍ଷାରେ ଯେଉଁ ଭୀଷଣ ବର୍ଷାରେ ଯେଉଁ ଯାହା ନଷ୍ଟ ହେଇଛି, ତାକୁ ଆମେ 2 ଦିନ ଭିତରେ ହଠାତ୍ ତାକୁ ରିପେୟାର କରିଦେଉଛୁ। ଶୁଖିଲା ପାଗ ଆସିଲେ ପ୍ରପରଲି ତାକୁ ମେଣ୍ଟେନ୍ କରିକିରି ରିପେୟାର କରାହେବ।
ବାରମ୍ବାର ମରାମତି ହୋଇ ସରକାରଙ୍କ ଅର୍ଥ ଖର୍ଚ୍ଚ ପରେ ମଧ୍ୟ ଲୋକଙ୍କୁ ମିଳୁନି ସୁଫଳ। ବର୍ଷା ପରେ ଏହାର ମରାମତି କେଉଁ ମାନର ହେଉଛି ଓ ରାସ୍ତା ସମସ୍ୟା ଦୂର କରିବାରେ ପୂର୍ତ୍ତ ବିଭାଗ କେତେ ସଫଳ ହେଉଛି ତାକୁ ଅପେକ୍ଷା।
ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବ ଶତ୍ରୁତାକୁ ନେଇ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଚିଙ୍ଗୁଡ଼ିଘାଇ ଗାଁରେ ପଥରରେ ଛେଚି ହତ୍ୟା। ଏଥିରେ ଗାଁର ବିନାୟକ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ସେପଟେ ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତମାନେ ରକ୍ତରେ ନେକ୍ସଟ ଟାର୍ଗେଟ ବୋଲି ଲେଖିଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ଶବ ବ୍ୟବଚ୍ଛେଦ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ସେପଟେ ରକ୍ତ ଏବଂ ଖାତାରେ ଲେଖାଯାଇଥିବା ନେକ୍ସଟ ଟାର୍ଗେଟ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଶୋଇଥିବା ଅବସ୍ଥାରେ ଯୁବକଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା। ହତ୍ୟା ପରେ ରକ୍ତରେ ଲେଖିଲେ ନେକ୍ସଟ ଟାର୍ଗେଟ। ଖାଲି ରକ୍ତରେ ନୁହେଁ, ଖାତାରେ ମଧ୍ୟ ଲେଖିଦେଇଗଲେ ନେକ୍ସଟ ଟାର୍ଗେଟ ବ୍ୟକ୍ତିଙ୍କ ନାଁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଚିଙ୍ଗୁଡ଼ିଘାଇ ଗାଁରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ବେଳେ ଏ ହେଉଛି ହତ୍ୟାକାଣ୍ଡ ପରର ଦୃଶ୍ୟ। କୋଠ ଘରେ ପଡ଼ି ରହିଛି ମୃତଦେହ, ଆଉ ପାଖରେ ରକ୍ତରେ ଲେଖାଯାଇଛି ନେକ୍ସଟ ଟାର୍ଗେଟଙ୍କ ନାଁ। ଆଉ ଏ ହେଉଛି ସେହି ଖାତା ଯେଉଁଠି ଲେଖାଯାଇଛି ଆଉ ଜଣେ ନେକ୍ସଟ ଟାର୍ଗେଟଙ୍କ ନାଁ। ଘଟଣା ପରେ ଦୁର୍ବୃତ୍ତମାନେ ଫେରାର ଅଛନ୍ତି। ପୁରୁଷୋତ୍ତମପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଅନୁସନ୍ଧାନ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ଉଠିଗଲାବେଳକୁ ରାସ୍ତାରେ ଲୋକ କହିଲେ ଆଉ ନାଇଁ, ସେ ମରିଗଲାଣି। ମରିଗଲା ଘରୁ ସେଇଠିକି ଗଲୁ, ଗଲା ନାଇଁ ତ ଆଉ ପଥର ଛେଚି ଦେଇଛନ୍ତି, ଆଉ ପଥର ଛେଚିକି ଗଳାଟାକୁ କାଟି ଦେଇଛନ୍ତି ବୋଲି କହିଲି। ଖାଲି ଏତିକି, ମୋତେ ସେ ମୋ ପିଲାକୁ ଯିଏ ମାରିଛି, ମୁଁ ବୁଢ଼ା ତ ହେଲେନି, ମୋ ପିଲାକୁ ଯିଏ ମାରିଛି ତାକୁ କେହି ସଜା ମିଳିବ ଏତିକି।
ଚିଙ୍ଗୁଡ଼ିଘାଇ କୋଠ ଘରେ ସେ ବିନାୟକ ପ୍ରଧାନ ଶୋଇଥିବା ଅବସ୍ଥାରେ ଆସାମୀମାନେ ଗୋଟେ ପଥରରେ ତା ମୁଣ୍ଡକୁ ଛେଚିକି ମାରି ଦେଇଛନ୍ତି। ଆଉ ରାତି ପ୍ରାୟ ଘଟଣା ହେଲା ଗୋଟେ ବେଳେ ଆମର IIC Purushottampur ତାଙ୍କ ଷ୍ଟାଫ୍ ସଙ୍ଗେ ସଙ୍ଗେ ସେଇ ଜାଗାରେ ପହଞ୍ଚିଲେ ଏବଂ ଆସାମୀମାନଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ଆଜି ସାଇଣ୍ଟିଫିକ୍ ଟିମ୍ ଆଉ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାହେଇଛି ଆଉ ତଦନ୍ତ ଚାଲିଛି।
ସୂଚନା ଅନୁସାରେ ରବିବାର ଗାଁରେ ଗଣେଶ ଭସାଣ ହୋଇଥିଲା। ବିସର୍ଜନ ପରେ ଗାଁରେ ଥିବା କୋଠ ଘରେ ଶୋଇଥିଲେ ବିନାୟକ ପ୍ରଧାନ। ଆଉ ଏହାର ସୁଯୋଗ ନେଇ ଯୋଜନାବଦ୍ଧ ଭାବରେ ଦୁର୍ବୃତ୍ତମାନେ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା କୁହାଯାଉଛି। ହତ୍ୟା ପରେ ଦୁର୍ବୃତ୍ତମାନେ ନେକ୍ସଟ ଟାର୍ଗେଟରେ ଦୁଇ ଜଣଙ୍କ ନାଁ ପ୍ରଭା ଗୌଡ଼ ଏବଂ ଡ୍ରାଇଭର ଗୌଡ଼ ଲେଖିଥିବା ବେଳେ ଏବେ ଏହାକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ନେକ୍ସଟ ଟାର୍ଗେଟରେ ଲେଖାଯାଇଥିବା ଡ୍ରାଇଭର ଗୌଡ଼ ସୁରଟରେ ରହୁଥିଲେ, କିଛି ମାସ ହେଲା ଗାଁକୁ ଆସିଛନ୍ତି। ତେବେ ହତ୍ୟାକାରୀମାନେ କେଉଁ କାରଣରୁ ତାଙ୍କ ନାଁ ଟାର୍ଗେଟରେ ଲେଖିଛନ୍ତି ସେ ଜାଣିନଥିବା କହିଛନ୍ତି।
ତାଙ୍କୁ ସାର୍ ତାଙ୍କର ମଦ କାରବାର ତାଙ୍କର ଥିଲା ଆଗରୁ। ସେମାନଙ୍କର ଯେଉଁ ଅଶୋକ ବେହେରା 5-6 ଜଣ ମାରିଛନ୍ତି। ତାଙ୍କେ ଚୋରା ମଦ ବିକୁଥିଲେ, ଆଙ୍କେ ତାକୁ ବିରୋଧ କରିବାରୁ ତାକୁ ସଂଘବଦ୍ଧ ଭାବେ ମାରିଛନ୍ତି ସାର୍। ଆଉ କିଛି ନାହିଁ, ପଥର ଛେଚି ଭିଡ଼ି ନେଇ ପଥର ଛେଚିକି ମାରି ଦେଇଛନ୍ତି।
ଫୋନ୍ କଲା ପରେ ମୁଁ ଗଲି ସାଙ୍ଗେ ସାଙ୍ଗେ। ଗଲା ପରେ ଦେଖିଲି ମୋ ନାଁ ଲେଖା ହେଇଛି ରକ୍ତରେ, ନେକ୍ସଟ ଟାର୍ଗେଟ ଡ୍ରାଇଭର ଗୌଡ଼। ଭାଇନା ସାଥିରେ ଥିବାର ତ ସେଥି ଯୋଗୁଁ ଆକୁ ବି ଇଏ କରିଗଲି, ସେ ଯୋଉ ଟାର୍ଗେଟ ଲେଖିଛନ୍ତି ଆଉ।
ଚିଙ୍ଗୁଡ଼ି ଘାଇରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ପୁରୁଷୋତ୍ତମପୁର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆଗକୁ ବଢ଼ାଇଛି। ସେପଟେ ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଖୁବ୍ ଶୀଘ୍ର ଏହି ଘଟଣାରୁ ପର୍ଦ୍ଦାଫାଶ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୁରୁଷୋତ୍ତମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି 26ରୁ ଭୀଷଣ ବର୍ଷା। 25 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ 26 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହିତ ପ୍ରବଳ ବର୍ଷା ଆଶଙ୍କା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଭଳି ଗତକାଲିର ଘୂର୍ଣ୍ଣିବଳୟ ବର୍ତ୍ତମାନ ଗାଙ୍ଗେୟ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆସନ୍ତାକାଲି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଜୁନ୍ 1 ତାରିଖଠାରୁ ବର୍ତ୍ତମାନ ସୁଦ୍ଧା 12% କମ୍ ବର୍ଷା ହୋଇଛି। 9 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ 2ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ ବାକି 19 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି।
24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ପାଖାପାଖି 12ଟି ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା 25 ତାରିଖ ବେଳକୁ ଆମର ଉତ୍ତର ପୂର୍ବ ତତ୍ସଂଲଗ୍ନ ପଶ୍ଚିମ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବ, ଯାହା ପ୍ରଭାବରେ 26 ତାରିଖ ପରଠାରୁ ଆଉ ଥରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିବ।